ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ପ୍ରଥମ ଉପନିର୍ବାଚନ ନୂଆପଡ଼ାରେ ଅନୁଷ୍ଠିତ ହେଉଛି। ନୂଆ ସରକାର ଗଠନ ପରେ ଏହା ହେଉଛି ପ୍ରଥମ ଉପନିର୍ବାଚନ। ଘମାଘୋଟ ପ୍ରଚାର ଶେଷ ହୋଇଛି। ନିଜ ନିଜ ସପକ୍ଷରେ ଭୋଟରକୁ ଭିଡ଼ିବାକୁ ସରିଛି ସବୁ ପ୍ରୟାସ। ଏବେ ଚାଲିଛି ସାଇଲେଣ୍ଟ ପିରିୟଡ। କାଲି ଭୋଟ ଦେବେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ଏଥିପାଇଁ ପ୍ରଶାସନର ସମସ୍ତ ପ୍ରସ୍ତୁତି ଶେଷ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିପରି ମତଦାନ ସୁରୁଖୁରୁରେ ଶେଷ ହେବ, ସେ ନେଇ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲି ପଡ଼ିବ ଭୋଟ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ। ପ୍ରଶାସନର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଇଏ ପ୍ରଥମ ଉପନିର୍ବାଚନ ହେଉଛି ନୂଆପଡ଼ାରେ। ନୂଆ ସରକାର ଗଠନ ପରେ ଏହା ହେଉଛି ପ୍ରଥମ ଉପନିର୍ବାଚନ। ଘମାଘୋଟ ପ୍ରଚାର ମଧ୍ୟ ଶେଷ ହୋଇଛି। ନିଜ ନିଜ ସପକ୍ଷରେ ଭୋଟରକୁ ଟାଣିବା ପାଇଁ ସରିଛି ସବୁ ପ୍ରୟାସ। ଏବେ ସାଇଲେଣ୍ଟ ପିରିୟଡ ଚାଲିଛି ଏବଂ କାଲି ଭୋଟ ଦେବେ 2.5 ଲକ୍ଷରୁ ଅଧିକ ଭୋଟର ଏବଂ ପ୍ରସ୍ତୁତ ବର୍ତ୍ତମାନ ପୋଲିଂ ପାର୍ଟି। ପ୍ରଶାସନର ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଦେବ ନୂଆପଡ଼ା। କିପରି ମତଦାନ ସୁରୁଖୁରୁରେ ଶେଷ ହେବ, ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭିର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଆସନ୍ତାକାଲି ପଡ଼ିବ ଭୋଟ। ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ପୋଲିଂ ପାର୍ଟି ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଏହାରି ଭିତରେ ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏଥର ନୂଆପଡ଼ା ଉପନିର୍ବାଚନ ସରିବ, ତା ଉପରେ ଫୋକସ୍ ରହୁଛି।
ସୋନାଲିନ, ଆପଣ ଦେଖନ୍ତୁ, ହାତରେ ଖୁବ୍ କମ୍ ସମୟ ଅଛି, 12 ଘଣ୍ଟାରୁ ବି କମ୍ ସମୟ ଅଛି, ଯେତେବେଳେ 6ଟାରୁ ମକ୍ ପୋଲିଂ ହେବ ନୂଆପଡ଼ା ଉପନିର୍ବାଚନ ପାଇଁ। ତେଣୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ପୋଲିସ କୁହନ୍ତୁ, ବର୍ତ୍ତମାନ ସମୟରେ ସମସ୍ତେ ପୁରା ପ୍ରସ୍ତୁତି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେଉଁ ପାଖାପାଖି ଏଇ ଯେଉଁ 300ରୁ ଅଧିକ ସ୍ଥାନ ଅଛି ବା ବୁଥ୍ ଅଛି ଏବଂ ଯେଉଁ 8ଟି ହାଇପର ସେନ୍ସିଟିଭ୍ ବା ଅତି ସମ୍ବେଦନଶୀଳ ଅଛି, ସେଇ ବୁଥ୍ ମାନଙ୍କରେ ବର୍ତ୍ତମାନ ସମୟରେ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସକୁ ଏ ଦାୟିତ୍ୱ ଦିଆଯାଇଛି। ଏବଂ ଆଜି ଆମେ ଗ୍ରାଉଣ୍ଡରେ ଥିଲୁ, ଯେଉଁଭଳି ଭାବରେ ଯାହା ମୁଁ କହୁଥିଲି, ଅତି ସମ୍ବେଦନଶୀଳ ଯେଉଁ ବୁଥ୍ ଅଛି, ବୁଥ୍ ମାନଙ୍କରେ ନୁହେଁ ବରଂ ଯେଉଁ ଅଞ୍ଚଳର ଥାନା ଅଛି ବା ସିଆର୍ପିଏଫ୍ କ୍ୟାମ୍ପ ଅଛି, ସେଇ କ୍ୟାମ୍ପ ମାନଙ୍କରେ ବର୍ତ୍ତମାନ ସମୟରେ ଇଭିଏମ୍କୁ ରଖାଯାଇଛି। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ଯେ ଆସନ୍ତାକାଲିକୁ ସକାଳ 6ଟାରୁ ଯାହା ଇଲେକ୍ସନ କମିଶନ କହୁଥିଲେ, ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ସକାଳ 6ଟାରୁ ଗୋଟେ ମକ୍ ପୋଲିଂ ହେବ, ଏଇଥିପାଇଁ ଯେ ପ୍ରକୃତରେ ଇଭିଏମ୍ ଠିକ୍ଠାକ୍ ଢଙ୍ଗରେ କାମ କରୁଛି ତ, ଅର୍ଥାତ୍ କିଛି ତ୍ରୁଟି ନାହିଁ ତ, ପ୍ରତି ଦିଗ ପ୍ରତି ଏବେ ଇନଭେଷ୍ଟିଗେସନ କରାଯାଉଛି। ଏବଂ ପ୍ରତି ଯେତେବେଳେ ମୁଁ ଯାହା କହୁଥିଲି ମଧ୍ୟ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଏବଂ ବିଶେଷ କରି ଇଭିଏମ୍ର ଯାଞ୍ଚ ହେବ ଯେ ରାଜ୍ୟ ବାହାରୁ ଆସୁଥିବା ଏବଂ ଅନେକ ତା ସହିତ ଯେଉଁ ଗୋଟେ ପୋଲିସ ଅଛନ୍ତି ବର୍ତ୍ତମାନ ସମୟରେ, ସିଆର୍ପିଏଫ୍ କଥା କୁହନ୍ତୁ, ବିଏସ୍ଏଫ୍ କଥା କୁହନ୍ତୁ, ସେହି ସ୍ଥାନମାନଙ୍କରେ କ'ଣ କରାଯାଇଛି ନା କଡ଼ା ସୁରକ୍ଷା ମଧ୍ୟ ବା ତ୍ରିସ୍ତରୀୟ କଡ଼ା ସୁରକ୍ଷା କରାଯାଇଛି। ତେଣୁ ସୋନାଲିନ, ଏହାରି ଭିତରେ ଗୁରୁ ଦାୟିତ୍ୱ ପ୍ରଶାସନ ପାଇଁ ଏବଂ ଜିଲ୍ଲା ପୋଲିସ ପାଇଁ, ଯେଉଁଭଳି ଭାବରେ ମୁଁ କହୁଥିଲି କି କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ହେବ। ତେଣୁ ଆମେ ଦେଖୁଛୁ ନୂଆପଡ଼ା ଟାଉନଠୁ କମନା ପର୍ଯ୍ୟନ୍ତ, ସେପଟେ ଖରିଆ ରୋଡ଼ରୁ ଏବଂ ବିଶେଷ କରି ଯେ ମାଓ ଅଧ୍ୟୁଷିତ ଏ ଅଞ୍ଚଳ ପର୍ଯ୍ୟନ୍ତ ବା ସୁନାବେଡ଼ା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ଯେଉଁଭଳି ଭାବରେ ଆପଣ ଦେଖିଥିଲେ ଯେ କିଭଳି ଭାବରେ ଆଜି କ'ଣ ହେଲା, ଏୟାର ଲିଫ୍ଟ କରାଗଲା, ଅର୍ଥାତ୍ ରାସ୍ତାରେ ଯିବା, ପାହାଡ଼ିଆ ରାସ୍ତାରେ ନେଇକି ଇଭିଏମ୍ ଯିବା ଗୋଟେ ସମ୍ଭବପର ନୁହେଁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଇଲେକ୍ସନ କମିଶନ ଯାହା କହିଥିଲେ ବର୍ତ୍ତମାନ କି କ'ଣ କରାଯିବ ନା ତାକୁ ଏୟାର ଲିଫ୍ଟ କରାଯିବ, ଅର୍ଥାତ୍ ଯେଉଁ କର୍ମଚାରୀମାନେ ବା ଯେଉଁ ଅଧିକାରୀମାନେ ଥିବେ, ପ୍ରିଜାଇଡିଂ ଅଫିସର ହୁଅନ୍ତୁ କିମ୍ବା ପୋଲିଂ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ଆଜି ଏୟାର ଲିଫ୍ଟ କରାଯାଇଛି।
ନିହାତି ନୂଆ ସରକାର ଆସିବା ପରେ ଇଏ ପ୍ରଥମ ଉପନିର୍ବାଚନ। ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଏ ଆସନକୁ ହାତେଇବା। ଅନ୍ୟପଟେ ବିଜେଡି ମଧ୍ୟ ଚେଷ୍ଟା କରୁଛି ଏ ଆସନକୁ ନିଜର ବଜାୟ କରି ରଖିବ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।